ନମସ୍କାର, ଲୋକ କଲ୍ୟାଣ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲାଲମୋହନ। 75 ବର୍ଷରେ ଆମ ସ୍ୱାଧୀନତା ଓ ଗଣତନ୍ତ୍ର, 7.5 ଦଶନ୍ଧିର ବିକାଶ ଯାତ୍ରା, ଗ୍ରାମସଭା, ପଞ୍ଚାୟତରୁ ସଂସଦ, ଲୋକମତ ହିଁ ସବୁଠୁ ଉପରେ। ପୂରଣ ହେଉଛି କି ଲୋକଙ୍କ ଆକାଂକ୍ଷା? ସରକାରଙ୍କ ମାଳ ମାଳ ଯୋଜନା, ପ୍ରତି ସପ୍ତାହରେ ଆମେ ଗୋଟିଏ ସରକାରୀ ଯୋଜନାକୁ ନେଇ ଆମେ ଲୋଡ଼ିବୁ ଆପଣଙ୍କ ମତ। ସରକାର ଫେଲ୍, ପାସ୍, ଆଭରେଜ୍ ନା ଏକ୍ସେଲେଣ୍ଟ, ଆପଣ କରିବେ ଆକଳନ। ଏହାକୁ ନେଇ ଆମର ବିଶେଷ କାର୍ଯ୍ୟକ୍ରମ ଲୋକ କଲ୍ୟାଣ। ଆଜି ଆମେ ଲୋକ କଲ୍ୟାଣରେ ଦେଖିବା ଜନଧନ ଯୋଜନା। ଭାରତର ସବୁ ଲୋକଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ। ସମୟ ଥିଲା ଯେତେବେଳେ ଏ କଥାଟା ଭାବିବା ବେଳକୁ ସମ୍ଭବ ଲାଗୁନଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲକ୍ଷ୍ୟ ଥିଲା କିପରି ସମସ୍ତଙ୍କ ପାଖରେ ରହିବ ଏକ ବ୍ୟାଙ୍କ ଆକାଉଣ୍ଟ। ଖାଲି ଧନୀ ନୁହନ୍ତି, ପ୍ରତିଟି ଗରିବ ଭାରତୀୟ ଯୋଡ଼ି ହେବେ ବ୍ୟାଙ୍କ ସହିତ, ଆକାଉଣ୍ଟ ଖୋଲିବ ଏବଂ ଆର୍ଥିକ କାରବାର କରିବେ। ଏହା ସମ୍ଭବ ହୋଇଥିଲା ମୋଦିଙ୍କ ମହତ୍ୱାକାଂକ୍ଷୀ ଯୋଜନା ଧନଜନ ଯୋଜନା କାରଣରୁ। ସ୍ୱାଧୀନତାର 75 ବର୍ଷ ପରେ ଆଜିର ଦିନରେ ସବୁ ଭାରତୀୟଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ। ଆଜିକୁ 10 ବର୍ଷ ତଳେ ଏହା ଭାବିବା ବେଳକୁ ହୁଏତ ସମ୍ଭବ ଲାଗୁନଥିଲା, କିନ୍ତୁ ଜଣେ ଚା ଦୋକାନୀଙ୍କ ପୁଅ, ଜଣେ ବାସନ ମଜାଳିଙ୍କ ପୁଅ ଏ ଦେଶର ପ୍ରଧାନମନ୍ତ୍ରୀ ସେତେବେଳେ ଚିନ୍ତା କରିଥିଲେ, ଚା ଦୋକାନ ଭଳି ଛୋଟ ବ୍ୟବସାୟକୁ ବଢ଼ାଇବାକୁ ହେଲେ ଯଦି କିଛି ଦରକାର, ତା ହେଉଛି ଟଙ୍କା। ତେଣୁ ପ୍ରତିଟି ଗରିବ ପାଖରେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ରହିବା ନିହାତି ଜରୁରୀ। ସେହି ଚିନ୍ତାଧାରା ସତରେ ପରିଣତ ହୋଇଥିଲା ସେତେବେଳେ, ଯେତେବେଳେ ଆରମ୍ଭ ହୋଇଥିଲା ଜନଧନ ଯୋଜନା।
इस प्रधानमंत्री जनधन योजना के माध्यम से हम देश के गरीब से गरीब लोगों को बैंक अकाउंट की सुविधा से जोड़ना चाहते हैं।
1969 19 ଜୁଲାଇରେ ଭାରତରେ କାମ କରୁଥିବା 14ଟି କମର୍ସିଆଲ ବ୍ୟାଙ୍କର ଜାତୀୟକରଣ ହୋଇଥିଲା। ପରବର୍ତ୍ତୀ ସମୟରେ 1980 ମସିହାରେ ଏଥିରେ ସାମିଲ ହୋଇଥିଲା ଆଉ 6ଟି ବ୍ୟାଙ୍କ। ସେତେବେଳେ ବ୍ୟାଙ୍କରେ ଆକାଉଣ୍ଟ କଥା କହିଲେ ଧନୀ ଲୋକଙ୍କୁ ବୁଝାଉଥିଲା। ତେବେ ଆକଳନ କରାଯାଇଥିଲା, ବ୍ୟାଙ୍କର ଜାତୀୟକରଣ ହେବା ପରେ ଗରିବ ଜନତା ବ୍ୟାଙ୍କରେ ଆକାଉଣ୍ଟ ଖୋଲିବେ, କିନ୍ତୁ ସେମିତି କିଛି ହେଲା ନାହିଁ। ଗରିବ, ଅତି ଗରିବ, ଅସହାୟ ଲୋକମାନେ ବ୍ୟାଙ୍କ ବାରଣ୍ଡା ମାଡ଼ି ପାରିଲେ ନାହିଁ। କିନ୍ତୁ ଜନଧନ ଯୋଜନା ଆରମ୍ଭ ହେବା ପରେ ଏହି ଆଶା ପୂରଣ ହୋଇଛି। ଏହି ଯୋଜନାର ବଡ଼ ଦିଗଟି ହେଲା, ସରକାରୀ ବ୍ୟବସ୍ଥାରେ କୌଣସି ଯୋଜନାରେ ଯେତେବେଳେ ଗରିବ ଲୋକଙ୍କୁ ଟଙ୍କା ଦିଆଯାଉଥିଲା, ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟସ୍ଥି ସାଜିଥିବା ଲୋକଟି ଟଙ୍କା ବାଟମାରଣା କରୁଥିଲା, ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା ପୁରା ଅର୍ଥରାଶି। କିନ୍ତୁ ଜନଧନ ଆକାଉଣ୍ଟ ଆସିବା ପରେ ଏଥିରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ମଧ୍ୟସ୍ଥି ମାଡ଼ ଖାଇଗଲା, ଲୋକଙ୍କ ପାଖକୁ ସିଧା ସିଧା ଗଲା ପୁରା ଟଙ୍କା। ଯାହାର ବଡ଼ ଉଦାହରଣ ଦେଖିବାକୁ ମିଳିଥିଲା କରୋନା କାଳରେ। କରୋନା ସମୟରେ କେନ୍ଦ୍ର ସରକାର ଦେଇଥିବା ଅର୍ଥରାଶି ସିଧା ସିଧା ପହଞ୍ଚିଥିଲା ଲୋକଙ୍କ ଆକାଉଣ୍ଟରେ। କେହି ମଧ୍ୟସ୍ଥି ନଥିଲେ, ତେଣୁ ବାଟମାରଣା ହେବାର ଆଶଙ୍କା ହିଁ ନଥିଲା। 2021 ମସିହାରେ ଭାରତରେ ଜନଧନ ଆକାଉଣ୍ଟ ସଂଖ୍ୟା ପହଞ୍ଚିଛି 43.70 କୋଟି ଏବଂ ଓଡ଼ିଶାରେ ଏହି ସଂଖ୍ୟା ପହଞ୍ଚିଛି 1,79,73,126ରେ। ବ୍ୟାଙ୍କ ଆକାଉଣ୍ଟ ନଥିବା ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ନାଁରେ ଆକାଉଣ୍ଟ ଖୋଲିବା ଥିଲା ଏହି ଯୋଜନାର ମହତ ଉଦ୍ଦେଶ୍ୟ। ଖାଲି ସେତିକି ନୁହେଁ, ବ୍ୟାଙ୍କ ଆକାଉଣ୍ଟ ଖୋଲିବା ସହିତ ଏହି ଆକାଉଣ୍ଟ ମାଧ୍ୟମରେ ପେନ୍ସନ୍, ଇନ୍ସୁରାନ୍ସ ଏବଂ କ୍ରେଡିଟ୍ ସୁବିଧା ପହଞ୍ଚାଇବା ଥିଲା ଏହି ଯୋଜନାର ମୂଳ ଉଦ୍ଦେଶ୍ୟ। ଆଉ ସେୟା ହିଁ ହେଲା, ଲୋକଙ୍କ ପାଖରେ ପହଞ୍ଚିଥିଲା ଏହି ଯୋଜନା। ଭାରତର ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚିଥିଲା ଜନଧନ ଆକାଉଣ୍ଟ।
इस प्रधानमंत्री जनधन योजना के माध्यम से हम देश के गरीब से गरीब लोगों को बैंक अकाउंट की सुविधा से जोड़ना चाहते हैं। आज करोड़ों करोड़ों परिवार हैं जिसके पास मोबाइल फोन तो है, लेकिन बैंक अकाउंट नहीं है। यह स्थिति हमें बदलनी है। देश की आर्थिक संसाधन गरीब के काम आए, इसकी शुरुआत यहीं से होती है। यही तो है जो खिड़की खोलता है।
28 ଅଗଷ୍ଟ 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଆରମ୍ଭ ହୋଇଥିଲା ଏହି ଯୋଜନା। 2014ରୁ 2021, ମାତ୍ର 7 ବର୍ଷ। ଏହି 7 ବର୍ଷରେ ଇତିହାସ 31.64 କୋଟି ଲୋକଙ୍କ ପାଖରେ ପହଞ୍ଚିଛି ରୂପେ ଡେବିଟ୍ କାର୍ଡ।
जनधन योजना गरीब का आत्मविश्वास बढ़ाया है। बैंक में पैसे जमा कर रहा है, रुपे डेबिट कार्ड उपयोग कर रहा है, वो भी अपने आप को समृद्ध परिवारों की बराबरी का देखने लगा है।
ଓଡ଼ିଶାରେ ମଧ୍ୟ ବେଶ ସଫଳତା ଅର୍ଜନ କରିଛି ଏହି ଜନଧନ ଯୋଜନା। ଉପକୂଳଠାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ପହଞ୍ଚିଛି ଜନଧନ ଯୋଜନା। ଲୋକେ ଆକାଉଣ୍ଟ ଖୋଲିଛନ୍ତି, ଆର୍ଥିକ କାରବାର ମଧ୍ୟ ହୋଇଛି ଏହି ଆକାଉଣ୍ଟରେ। କେବଳ ମାଲକାନଗିରିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ 100% ପରିବାର ପାଖରେ ପହଞ୍ଚିଛି ଜନଧନ ଯୋଜନା। ମାଲକାନଗିରିରେ ଏ ସଂଖ୍ୟା ରହିଛି 87.74%। ଓଡ଼ିଶାରେ ଜନଧନ ଆକାଉଣ୍ଟରେ ମୋଟ ହିତାଧିକାରୀଙ୍କ ସଂଖ୍ୟା ହେଉଛି 1,79,73,126। ଏମାନଙ୍କ ମଧ୍ୟରେ ଗ୍ରାମାଞ୍ଚଳରେ 1,42,18,861 ଜଣ ହିତାଧିକାରୀ ଥିବାବେଳେ ସହରାଞ୍ଚଳରେ ଅଛନ୍ତି 37,54,265। ଏହି ଜନଧନ ଆକାଉଣ୍ଟ ଖୋଲିବା ଦ୍ୱାରା ଅର୍ଥ କାରବାର ସହଜ ହୋଇଯାଇଛି ଲୋକଙ୍କ ପାଇଁ, ଯାହାର ଶ୍ରେୟ ସେମାନେ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବ୍ୟାଙ୍କ କର୍ମକର୍ତ୍ତାଙ୍କୁ।
ଜନଧନ ଯୋଜନା ଗୋଟିଏ ମୋଦି ସରକାର ଗୋଟେ ବଡ଼ ମାନେ ସଫଳତମ ପ୍ରୟାସ, ଯାହାଫଳରେ ସାଧାରଣ ଜନତାଙ୍କର ବ୍ୟାଙ୍କର ଯେଉଁ ଦୂରତା ଥିଲା, ସେଟା ଅତି ନିକଟତର ହୋଇଯାଇଛି। ବିଶେଷ କରି ସାଧାରଣ ଜନତାଙ୍କ ପାଇଁ ଗୋଟେ ବେନିଫିସିଆରୀ ଜିନିଷଟା। କାହିଁକି ନା ଲୋକ ବ୍ୟାଙ୍କ, ସାଧାରଣ ଲୋକ ଡରୁଥିଲେ ବ୍ୟାଙ୍କକୁ ଯାଇ ଆକାଉଣ୍ଟ ଖୋଲିବା, ଏତେ ଟଙ୍କା ଦେଇ ଖୋଲିବା, ଏ ବିଷୟରେ ଆକ୍ଚୁଆଲି ସେମାନେ ଅଜ୍ଞ ଥିଲେ। ଇଏ ଯେଉଁ ଯୋଜନା ହେଇଛି, ସଫଳତମ ଯୋଜନା, ଏଥିରେ ବ୍ୟାଙ୍କ ଏବଂ ଆଉ ସାଧାରଣ ଲୋକଙ୍କର ପୁରା ଅତି ନିକଟତର ହେଇଯାଇଛନ୍ତି ସେମାନେ ଦୁଇ ଜଣ ଦୁଇ ଜଣଙ୍କ ପାଖରେ, ଯାହାଫଳରେ ଯାହା ଯେତେ ବେନିଫିଟ୍ ଆସିବ କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାରଙ୍କ ତରଫରୁ, ସେଇ ମାଧ୍ୟମରେ ମଧ୍ୟ ସେମାନେ ବେନିଫିସିଆରୀ ହେଇପାରୁଛନ୍ତି।
ଗରିବ ଦୁଃଖୀମାନେ ବ୍ୟାଙ୍କକେ ଯାଇକିରି ଆକାଉଣ୍ଟ ଖୋଲି ନାଇଁ ପାରୁଥିଲେ। 1000 ଟଙ୍କା କି 1500 ଟଙ୍କା ହେଲେ ଯାଇପାରୁଥିଲେ। ହେତେ ଜିରୋ ଆକାଉଣ୍ଟରେ ଯେନ୍ଟା ମୋଦି ଆମର ବାହାର କରାଲେ, ସେଟା ବହୁତ ସୁବିଧା ହଉଛେ। ଯାଇକିରି ଖାତା ଖୋଲି ପାରିଲୁ ଆର୍ ଅସୁବିଧା ସୁବିଧା ଯାଇକିରି ପଇସା ବି ଉଠେଇ ପାରୁଛୁଁ। ଆଉ କରୋନା ଟାଇମ୍ରେ 1500 ଟଙ୍କା ବି ପାଇଲୁ। ଅସୁବିଧା ଯେନ୍ ହଉଥିଲା, ଆମକୁ ସୁବିଧା ହଉଛେ, ବେଶୀକିନା ଗରିବ ଦୁଃଖୀ ମା ମାନଙ୍କ ଲାଗି।
ଜନଧନ ଯୋଜନାର ବଡ଼ ଦିଗଟି ହେଲା ଆଭ୍ୟନ୍ତରୀଣ ଅଞ୍ଚଳରେ 5 କିଲୋମିଟର ରେଡିୟସ୍ ଭିତରେ ବ୍ୟାଙ୍କ ସୁବିଧା ପହଞ୍ଚାଇବା। ବିଶେଷ କରି ଜନଧନ ଦର୍ଶକ ମୋବାଇଲ ଆପ୍ ଦ୍ୱାରା ହାତ ପାହାନ୍ତାରେ ଲୋକେ ଆର୍ଥିକ କାରବାର କରିବା ସମ୍ଭବପର ହେଲା। ଖାଲି ସେତିକି ନୁହେଁ, ଲୋକଙ୍କ ପାଖରେ ପହଞ୍ଚିଥିଲେ ବ୍ୟାଙ୍କ ମିତ୍ର। ଭାରତୀୟ ରିଜର୍ଭ ବ୍ୟାଙ୍କର ଗାଇଡଲାଇନ୍ ଏବଂ ସରଳ କେୱାଇସି ଯୋଗୁଁ ଲୋକମାନେ ସହଜରେ ଏବଂ ସୁବିଧାରେ ଖୋଲିପାରିଥିଲେ ବ୍ୟାଙ୍କ ଆକାଉଣ୍ଟ। ବିଶେଷ କରି କୋଭିଡ ଲକଡାଉନ ସମୟରେ ଏପ୍ରିଲ 2020ରୁ ଜୁନ୍ 2020 ମଧ୍ୟରେ ମହିଳାମାନଙ୍କର ଏହି ଜନଧନ ଆକାଉଣ୍ଟକୁ ଆସିଥିଲା 500 ଟଙ୍କା, ଯାହା ଏହି କଠିନ ସମୟରେ ବେଶ ସହାୟକ ହୋଇଥିଲା। ସାରା ଭାରତରେ ମୋଟ 30,945 କୋଟି ଟଙ୍କା ଆସିଥିଲା ଏହି ସମୟରେ। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମଧ୍ୟ ଲୋକଙ୍କ ଜନଧନ ଆକାଉଣ୍ଟକୁ ଟଙ୍କା ଆସିବାରେ ଲାଗିଛି।
ଆମର ଆକାଉଣ୍ଟ ଖାତା କିଛି ନାଇଁ ଥିଲା। ଆର ଗଲା ଯେ ଆମର ମୋଦି ସରକାର ଆମକୁ ଲକଡାଉନ ବେଲେ 1500 ଟଙ୍କା ପଇସା ବି ପକେଇଥିଲା। ଆର୍ ବହୁତ କାମ ଦଉଛି ଆମକୁ ଆକାଉଣ୍ଟ ଖୋଲବାରୁ, ଜିରୋ ଆକାଉଣ୍ଟରେ ଖୋଲବାରୁ ବହୁତ କାମ ଦଉଛି।
ଆକାଉଣ୍ଟ ନାଇଁ ଥାଇ, ଆମେ ଜିରୋ ଆକାଉଣ୍ଟରେ ଆକାଉଣ୍ଟ ଖୋଲିଲୁ, ଖୋଲିଥିଲୁ ଆଗରୁ ତାର ମାନେ ବୋଲେ ଲକଡାଉନରେ ସରକାର ଆମକୁ ମାସକ 500-500 1500 ଟଙ୍କା ସହଯୋଗ କରିଥିଲେ। ହଁ, ଭଲ ସୁବିଧା ହେଉଛି।
ମୁଖ୍ୟତଃ ଛଅଟି ପିଲାର ଉପରେ ଛିଡ଼ା ହୋଇଛି ଜନଧନ। Universal access of banking, credit guarantee fund ଅର୍ଥାତ୍ କ୍ରେଡିଟ୍ ସୁବିଧା, ଓଭରଡ୍ରାଫ୍ଟ ସୁବିଧା, ଇନ୍ସୁରାନ୍ସ ଏବଂ ଆକ୍ସିଡେଣ୍ଟାଲ କଭର, ପେନ୍ସନ୍, ଆର୍ଥିକ ସାକ୍ଷରତା। 2021ରେ ଅର୍ଥାତ୍ 7 ବର୍ଷ ପରେ ଯଦି ଆଉ କିଛି କରିବାର ଅଛି, ତାହା ହେଉଛି ଫାଇନାନ୍ସିଆଲ ଲିଟରେସି ବଢ଼ାଇବା, ଡିଜିଟାଲ ଇଣ୍ଡିଆରେ କନେକ୍ଟିଭିଟି ବଢ଼ାଇବା, ବୀମାକୁ ନେଇ ଲୋକଙ୍କୁ ଅଧିକ ସଚେତନ କରିବା, ଟୁ ୱେ ଡିଜିଟାଲ ପେମେଣ୍ଟ ଏବଂ ଡିଜିଟାଲ ସିକ୍ୟୁରିଟି। ଜନଧନ ଆକାଉଣ୍ଟରେ ରହିଥିବା ବର୍ତ୍ତମାନ ସୁବିଧାରୁ ଲୋକେ ବେଶ ଉପକୃତ ହେଉଥିବା କହିଛନ୍ତି। ତେବେ ଆଶା ରଖିଛନ୍ତି ଆଗକୁ ଏହି ଯୋଜନା ଆହୁରି ଆଦୃତ ହେବ।
ଏଥିରେ କୌଣସି ବାଲାନ୍ସ ଦେବା ପାଇଁ ପଡ଼ୁନାହିଁ, ଜିରୋ ଆକାଉଣ୍ଟରେ ଖୋଲିବା ପାଇଁ ପଡ଼ୁଛି। ନର୍ମାଲ ଆକାଉଣ୍ଟରେ ପଇସା ନ ରଖିଲେ ମିନିମମ୍ ବାଲାନ୍ସ କଟୁଛି, ଏଥିରେ କିଛି କଟୁନି। ଏଥିରେ ATM facility ଅଛି, ଯେଉଁଥିରେ କି କିଛି ଚାର୍ଜେସ୍ ବି ପଡ଼ୁନି। ମୋବାଇଲ ବ୍ୟାଙ୍କିଂ ବି ଅଛି। ଇନ୍ସୁରାନ୍ସ କଭରେଜ 2 ଲକ୍ଷ ପର୍ଯ୍ୟନ୍ତ ଦେଉଛି। ସୋସିଆଲ ସିକ୍ୟୁରିଟି ବି ହେଉଛି, ଯେଉଁଥିରେ କି 12 ଟଙ୍କା 330 ଟଙ୍କା ଦେଇକି ଗୋଟେ ଲୋକ 12 ଟଙ୍କା ଦେଲେ ଆକ୍ସିଡେଣ୍ଟ ହେଲେ 2 ଲକ୍ଷ ପର୍ଯ୍ୟନ୍ତ କ୍ଲେମ୍ କରିପାରିବ। 330 ଜଣେ ନର୍ମାଲ ରେଟ୍ରେ ବି ପାଇପାରିବ।
ହଁ, ବହୁତ ଅସୁବିଧା ହେଉଥିଲା। ଗାଡ଼ି ଚଲାନ୍ତି, ଗାଡ଼ି ବନ୍ଦ ହେଇଗଲା, ଆଉ କିଛି ରୋଜଗାର ପତ୍ର ହେଲାନି, ଖାଇତେ ପାଇଲୁନି, ଘରୁ ବାହାରି ପାଇଲୁନି। ଆଉ ଯାହା ହଉ ନରେନ୍ଦ୍ର ମୋଦି ଦେଲେ, ଜନଧନ ଯୋଜନାରେ ଦେଲେ ପଇସା, ସେଇଥିରେ ଯାହା ହେଲା ଚଳିନୁ। ଆଉ ଚାଉଳ ଦେଲେ, ଫ୍ରି ଚାଉଳଟା ଦେଲେ, ସେଇଥିର କିଛି ଦିନ ଖାଇକି ଚଳିଲୁ।
ଉପକୃତ ସେତେବେଳେ କେହି କାମକୁ ଯାଇପାରୁନଥିଲେ କୋଭିଡ଼ରେ, ଘରେ ସମସ୍ତେ ଥିଲେ। ଧନ ଯୋଜନା ବର୍ତ୍ତମାନ ସମସ୍ତେ ମାନେ ପଇସା ଯେଉଁ ଆସୁଛି, ଆମେ ଭଲରେ ଚଳିପାରୁଛୁ।
7 ବର୍ଷ ତଳେ ଯେତେବେଳେ ଯୋଜନା ଆରମ୍ଭ ହୋଇଥିଲା, ସେତେବେଳେ ହୁଏତ କେହି ଅନୁମାନ କରିନଥିଲେ ଜନଧନ ଯୋଜନା ଏତେ ପରିମାଣରେ ଲୋକଙ୍କ ପାଖରେ ପହଞ୍ଚି ପାରିବ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ମହତ୍ୱାକାଂକ୍ଷୀ ଜନଧନ ଯୋଜନା ପ୍ରତିଟି ପରିବାର ପାଖରେ ପହଞ୍ଚି ପାରିଛି। ଭାରତ ତଥା ଓଡ଼ିଶାରେ ବେଶ ଆଦୃତ ହୋଇଛି ଯୋଜନା। ତେଣୁ ଏହି ଯୋଜନାକୁ ମିଳିଛି ବଡ଼ ସଫଳତା। Bureau report, Argus news. Jan Dhan ଯୋଜନାରେ ଲୋକେ ଆକାଉଣ୍ଟ ଖୋଲିଲେ, ଆର୍ଥିକ କାରବାର ବି ହେଲା। ଖାଲି ସେତିକି ନୁହେଁ, କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରେ ଆସୁଥିବା ଅର୍ଥରାଶି ମଧ୍ୟ ସିଧା ସିଧା ପହଞ୍ଚିଥିଲା ସେମାନଙ୍କ ଆକାଉଣ୍ଟରେ। ବିଶେଷ କରି କରୋନା କାଳରେ ଲକଡାଉନ, ସଟଡାଉନ ସମୟରେ ସରକାର ଦେଇଥିବା ସହାୟତା ଅର୍ଥରାଶି ପାଇଥିଲେ ଲୋକେ। ଜନଧନ ଯୋଜନାରେ ଆକାଉଣ୍ଟ ଖୋଲି ଏହାର ଲାଭ ଉଠାଇ ପାରିଥିବା ହିତାଧିକାରୀଙ୍କୁ ଆମେ ଭେଟିଥିଲୁ। ଶୁଣନ୍ତୁ ହିତାଧିକାରୀଙ୍କ ପ୍ରତିକ୍ରିୟା।
ଏହି ଯୋଜନା ହେବା ଦ୍ୱାରା ଆଗରୁ ଲୋକମାନେ ବ୍ୟାଙ୍କ ଜାଣିନଥିଲେ, ଲୋକମାନେ ଖାତାଟେ ଖୋଲି ପାରୁନଥିଲେ ଏବଂ ଏହି ଖାତାଟେ ଖୋଲିବା ପାଇଁ ଅନେକ କିଛି ପରିଶ୍ରମ କରିବାକୁ ପଡ଼ୁଥିଲା ଏବଂ ବ୍ୟାଙ୍କକୁ ଯିବା ପାଇଁ ହେଲେ ଅନେକ ଲାଇନ୍ ଦେବାକୁ ପଡ଼ୁଥିଲା ଏବଂ ଅନେକ କଟକଣା ସତ୍ତ୍ୱେ ଆମ ଆକାଉଣ୍ଟରେ ଖୋଲିବାକୁ ପଡ଼ୁଥିଲା। କିନ୍ତୁ ଏହି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏହି ଯୋଜନାଟି ହେବା ଦ୍ୱାରା ଆମ ପରିବାର ଉପକୃତ ହେବା ସହିତ ଏବଂ ଭାରତବର୍ଷର ଲକ୍ଷ ଲକ୍ଷ ଲୋକମାନେ ଉପକୃତ ହେଇଛନ୍ତି।
ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଯେଉଁ ଆରମ୍ଭ ହେଲା, ତା ଫଳରେ ଲୋକ ଯେଉଁଟା କୁହନ୍ତି ଜିରୋ ବାଲାନ୍ସରେ ଲୋକ ଖାତା ଖୋଲିପାରିଲେ ଏବଂ ନିଜର ଟଙ୍କାର ନେଣ ଦେଣ କାରବାର ଏଠି କରିପାରିଲେ। ଆବଶ୍ୟକତା ସ୍ଥଳେ ଗଭର୍ଣ୍ଣମେଣ୍ଟର ଯେକୌଣସି ସୁବିଧା ଅଛି, ସିଧାସଳଖ ସେ ଆକାଉଣ୍ଟକୁ ଆସିଲା, ଲୋକ ତା ଦ୍ୱାରା ବହୁତ ଉପକୃତ ହେଲେ।
ବ୍ୟାଙ୍କ କେମିତିଆ କ'ଣ ଜାଣିନଥିଲୁ। ତାପରେ ସେମାନେ ଆକାଉଣ୍ଟ ଦ୍ୱାରା ଆମକୁ ମାନେ ସିଧାସଳଖ ଆମର ଆକାଉଣ୍ଟକୁ ପଇସାଟା ଆସିଲା। ଆମେ ବ୍ୟାଙ୍କକୁ ନିଜେ ନିଜେ ଗଲୁ। ପ୍ରଧାନମନ୍ତ୍ରୀ କି ଏତିକି ଯୋଜନା, ଏଇ ଯେଉଁ ଯୋଜନା କରିଛନ୍ତି, ସେଥିପାଇଁ ଆମକୁ ବହୁତ ଉପକୃତ ହୋଇଛୁ ଯେ ଆମେ ବ୍ୟାଙ୍କ ଯାଇ ନିଜେ ଯାଇଛୁ, ନିଜର ଟଙ୍କାଟା ଉଠେଇ ଆମର ନିଜ ନିଜର ପୋଷଣ ମାନେ କରିଛୁ।
ନା, ଆମର ଜିରୋ ଆକାଉଣ୍ଟ ଦ୍ୱାରା ଆମର ପଇସାଟା ଯାଉଛୁ, ଉଠେଇକି ସିଧାସଳଖ ଆଣୁଛୁ, ଆଉ ଆମର ଦଲାଲ ମାନେ ଖାଉନାହାନ୍ତି।
ଯେଉଁ ଆମର କୋଭିଡ଼ ସମୟରେ ସେଇ ଯୋଜନାରେ ଲୋକ 500 ଟଙ୍କା ଲେଖା ପାଇକି, ଯେତେବେଳେ ଟଙ୍କା ଆଠଣା ମିଳିବା କଷ୍ଟଦାୟକ, ବଡ଼ ବଡ଼ ବେପାରୀ, ବଡ଼ ବଡ଼ ଚାକିରିବାଲା କଷ୍ଟ ପାଉଥିଲେ, ସେଇ ସମୟରେ ନରେନ୍ଦ୍ର ମୋଦିଙ୍କର ଏଇ ଯେଉଁ ଜନଧନ ଯୋଜନାରେ ସ୍ତ୍ରୀ ଲୋକମାନେ 500 ଟଙ୍କା ଲାଗୁଥିଲା ଯେମିତି ତାଙ୍କୁ 5000 ଭଳିଆ, କିଛି ପରିବାର ଚଳିବା ପାଇଁ ବହୁତ ବଡ଼ ଉପକାର ହେଇଥିଲା।
ଅନେକ ଲୋକଙ୍କର ଆକାଉଣ୍ଟ ନଥିଲା। ସେମାନେ କୌଣସି ଆକାଉଣ୍ଟ ନଥିଲା ବେଳେ ସେମାନଙ୍କ ନାଁରେ ଘୋଟାଲା ହେଉଥିଲା। ଦୁନିଆ ଯୋଜନା ଆସେ, କିନ୍ତୁ ତାଙ୍କ ନାଁ ଦେଇକରି ପ୍ରଶାସନ କତୁରୁ ଆରମ୍ଭ କରିକି ଦୁନିଆ ମାଫିଆମାନେ ଖାଇଯାଆନ୍ତି। ଯେଉଁ କରୋନା ମହାମାରୀ ସମୟରେ ଯେଉଁ କୁହନ୍ତୁ ଲେବର କାର୍ଡ଼ ହେଉ, ଲେବର କାର୍ଡ଼ ମାଧ୍ୟମରେ ପଇସା, ଲେବର କାର୍ଡ଼ ପଇସା ସେଇ ଧନଜନ ଆକାଉଣ୍ଟରେ ପକାଇଛନ୍ତି ଏବଂ 500 ଟଙ୍କା ହେଉଛି ମଧ୍ୟ ପକାଇଛନ୍ତି। ଲେଡ଼ିଜ୍ ଯେଉଁମାନେ ମହିଳାମାନେ ଥିଲେ, SHG ଆକାଉଣ୍ଟରେ ବି ପକାଇଛନ୍ତି, ସେଇ ଜିରୋ ଆକାଉଣ୍ଟରେ।
ଜନଧନ ଯୋଜନାରେ ମୁଁ ଜଣେ ହିତାଧିକାରୀ। ମୋର ଆକାଉଣ୍ଟ ଅଛି ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ ବାସୁଦେବପୁରରେ। ଏ ଯୋଜନାଟି ଲୋକଙ୍କ ପାଇଁ ବହୁତ ଭଲ ଯୋଜନାଟିଏ। ଏ ଯୋଜନାଟି ଥିବା ଦ୍ୱାରା ଆମେ କୋଭିଡ଼ ସମୟରେ ବହୁ ଅସୁବିଧାର ସହାୟତା ପାଇପାରିଛୁ। ଏ ଯୋଜନାଟି ବହୁତ ଫଳପ୍ରଦ ଯୋଜନା, ଲୋକଙ୍କ ସେବାରେ ଲାଗିଛି। ଯୋଜନାଟି ଖୁବ୍ ଭଲ ଯୋଜନାଟେ।
ସମାଜରେ ପ୍ରଭାବ ଆଜ୍ଞା ବହୁତ ପଡ଼ୁଛି ଆଜ୍ଞା। ସାଧାରଣ ଗରିବ ପରିବାରଟେ ଯେଉଁ ଯାଇ ପଚାରନ୍ତୁ, ଯେଉଁମାନେ ବ୍ୟାଙ୍କ ଆଗେ ବ୍ୟାଙ୍କର ମାଟି ମାଡ଼ି ପାରୁନଥିଲେ, ଆଜି ସେମାନେ ଆଜି ଅନୁଭବ କରିପାରୁଛନ୍ତି ଯେ ବ୍ୟାଙ୍କ ବୋଲି ଗୋଟେ କ'ଣ ଅଛି, ଆମର ଅର୍ଥ ଯେଉଁ ସଞ୍ଚିତ କରି ରଖୁଛୁ, ଏହାର ଗୋଟେ ଅନୁଭବ ସେମାନେ ବି କରିପାରୁଛନ୍ତି ଯେ କି ଆମର କିଛି ଅର୍ଥ ସଞ୍ଚିତ କରି ରଖୁଛୁ, ଆଗାମୀ ଦିନ ପାଇଁ କାମରେ ଲାଗିବ। ଏ ପ୍ରକାର ସାଧାରଣ ପରିବାର ଲୋକ ବି ଜାଣିପାରୁନଥିଲା, କିନ୍ତୁ ଆଜି ତାର ଅନୁଭବ ସେମାନେ କରିପାରୁଛନ୍ତି।
ଆକାଉଣ୍ଟକୁ ଡାଇରେକ୍ଟ ପଇସା ଆସୁଛି, ଏଥିରେ ଆମେ ବହୁତ ଖୁସି ଆଉ ଲାଭବାନ ହେଉଛୁ। ଏବଂ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ, ଯେତେ ଯୋଜନା ଅଛି, ଜନଧନ ଯୋଜନା ଏକ ଉତ୍ତମ ବଳିଷ୍ଠ ଯୋଜନା ବୋଲି ଆମେ ମାନୁଛୁ।
ଖାତାରେ 500 ଟଙ୍କା ଲେଖା ଫ୍ରିରେ ପକେଇଲେ, ଆଉ ନେଇକି କରୋନା ଟାଇମ୍ରେ କେତେ ସୁବିଧା ହେଇଛି, ସେତେ ସୁବିଧା କରିଛନ୍ତି।
500 ଟଙ୍କା ଲେଖା ଆମର ଖାତାରେ ଚଳିଲା। ହଁ, ଭଲ ଯୋଜନା। ଦି ଯୋଜନାର ଏଟା ଗୋଟେ ଭଲ ଯୋଜନା। ଆମେ ଗୋଟେ ଭଲ ଯୋଜନା ପାଇଛୁ।
ଆଗରୁ ଖାତା ଖୋଲିବା ପାଇଁ ସୁବିଧା ନଥିଲା। ଏଇ କାଗଜ ଆଣ, ସେଇ କାଗଜ ଆଣ, ଏଇ ପେପର ଆଣ, ସେଇ ପେପର ଆଣ, ଏମିତି ସବୁ କହୁଥିଲେ। ସାଧାରଣ ଲୋକ ଆକାଉଣ୍ଟ ଖୋଲି ପାରୁନଥିଲେ। ଯାହାକି ନରେନ୍ଦ୍ର ମୋଦି ଆସିବାରୁ ଏଇ ଜିରୋ ଆକାଉଣ୍ଟଟା ବହୁତ ସୁବିଧା ହେଲା।
ଯେଉଁ ଧନଜନ ଯୋଜନାଟି ଆରମ୍ଭ ହୋଇଥିଲା, ସେଦିନ 1.5 କୋଟି ଲୋକଙ୍କ ଠାରୁ ଅଧିକା ଲୋକ ଏ ଖାତା ଖୋଲି ପାରିଥିଲେ। ଆଉ ସେ ସୁଯୋଗରେ ମୁଁ ବି ଗୋଟେ ଖାତା ଖୋଲି ପାରିଥିଲି, ଯେଉଁଟାକି ଆଜି ମୋତେ ବହୁତ ବେନିଫିଟ୍ ହେଉଛି। ମୋର ଯେକୌଣସି ସରକାରୀ ଯୋଜନାର ସବୁ ଯେ ଅର୍ଥ ଆସିବାକୁ ଥିଲେ ସେଇ ଜରିଆରେ, ସେ ଖାତା ଜରିଆରେ ଆସିପାରୁଛି। ମୁଁ କୌଣସି ପଇସା ପତ୍ରର ଯଦି ମୋ ପାଖେ କାହାକୁ ଦେବାକୁ ଥିଲେ ମୁଁ ସେ ବ୍ୟାଙ୍କ ଜରିଆରେ ଦେଇପାରୁଛି। କିନ୍ତୁ ୟା ପୂର୍ବରୁ ଏ ଧନ ଯୋଜନା ନଥିଲା, ସେତେବେଳେ ଆମେ ଗୋଟେ ଖାତା ଖୋଲିବା ପାଇଁ 3 ଦିନ ନାହିଁ, 4 ଦିନ ନାହିଁ, ଦୌଡ଼ି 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 ବ୍ୟାଙ୍କକୁ ଆମେ ଆମର ଖାତାଟେ ଖୋଲା ହେଇପାରୁନଥିଲା।
ଚାଷବାସ କରିକିରି ଆମେ କଷ୍ଟମଷ୍ଟ କରି ଚଳଉ। ଚାଷୀ ଲୋକ ଧୋଇ ମରୁଡ଼ିରେ କଷ୍ଟମଷ୍ଟ କରି ଚଳଉ। ଆଗରୁ ଆକାଉଣ୍ଟ ଖୋଲିଲା ବେଳକୁ ପଇସା ପଡ଼ୁଥିଲା, ଆମେ ଖୋଲି ପାରୁନଥିଲୁ। ମାଗଣା ପ୍ରଧାନମନ୍ତ୍ରୀଙ୍କ ଇଏରୁ ଜିରୋ ଆକାଉଣ୍ଟ ଖୋଲା ହେବାରୁ ଆମେ 3 ଥର ପଇସା ପାଇକିରି କରୁଣା ମହାମାରୀ କରୁଣା ବେଳେ ଉପକୃତ ହେଇଛୁ। ପ୍ରଧାନମନ୍ତ୍ରୀକି ଧନ୍ୟବାଦ।
ଲୋକମାନେ ପ୍ରତ୍ୟକ୍ଷ ଭାବରେ ସୁବିଧା ପାଇପାରୁଛନ୍ତି, ବାଟରେ ବାଟ ବାରଣା ହେଉନାହିଁ, କୌଣସି ଦଲାଲ ରହୁନାହାନ୍ତି। ଦଲାଲର ଯେଉଁ ପ୍ରଥା ସିଏ ଆଜ୍ଞା ବନ୍ଦ ହେଇଯାଇଛି। ଇଏ ଆଜ୍ଞା ହେବା ଫଳରେ ଗରିବ ଲୋକଟିଏ ସିଧାସଳଖ ଭାବରେ ତା ସୁବିଧା ପାଇପାରୁଛି, କେଉଁଠି ଲାଞ୍ଚ ଦେବାକୁ ପଡ଼ୁନି, କାହା ଗୋଡ଼ ଧରିବାକୁ ପଡ଼ୁନି। ତେଣୁ ଇଏ ଆଜ୍ଞା ସରକାରଙ୍କର ଏଇ ଯୋଜନାକୁ ମୁଁ ହୃଦୟର ସହିତ ସ୍ୱାଗତ କରୁଛି ଆଜ୍ଞା।
ଆପଣ ଦେଖିଥିବେ ଗାଁ ଗହଳିରେ ବହୁତ ଲୋକ ଖାତା ଖୋଲି ପାରୁନଥିଲେ। ଏଇ ଜନଧନ ଯୋଜନା ହେବା ଦ୍ୱାରା ଲୋକ ଜିରୋ ଆକାଉଣ୍ଟରେ ଆଧାର କାର୍ଡ଼ ସହିତରେ ଖାତା ଖୋଲି ପାରୁଛନ୍ତି। ଆପଣ ଦେଖୁଥିବେ ଉଜ୍ଜଳା ଯୋଜନା ସବସିଡ଼ି ହେଉ କିମ୍ବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ପଇସା ହେଉ, ସବୁ ଡାଇରେକ୍ଟ ଆକାଉଣ୍ଟକୁ ପାଖକୁ ଆସିଲା। ଲୋକ ଟିପ ସାହାଯ୍ୟରେ ବି ଗାଁରେ ବ୍ୟାଙ୍କରେ ବି ପଇସା ଉଠାଇ ପାରୁଥିଲେ। ଦେଖିବାକୁ ଗଲେ ବାସ୍ତବିକ ଏହା ଗୋଟେ ସଫଳ ଯୋଜନା।
ମୋର ମଧ୍ୟ ଏଇ ଜନଧନ ଆକାଉଣ୍ଟ ଖୋଲିଲା ପରଠାରୁ ସବୁ ପ୍ରକାର ଅସୁବିଧା ମୋ ଆକାଉଣ୍ଟ ଡାଇରେକ୍ଟ ଆସୁଛି। ବରଂ ଅନ୍ୟ ଗରିବ ମାନେ ଲୋକମାନେ ମଧ୍ୟ ଜନଧନ ଆକାଉଣ୍ଟ ଖୋଲିପାରିଲେ ଏବଂ ସବୁ ପ୍ରକାର ସୁବିଧା ଏ ଜନଧନ ଆକାଉଣ୍ଟରେ ହେଇପାରୁଛି।
ପ୍ରଥମେ ତ ଲୋକ କିଏ ଜନଧନ ଆକାଉଣ୍ଟ ବୋଲେ କାଣା ନେଇ ଜାଣିଥାନ୍ତେ। ଯେନ୍ଟା ନରେନ୍ଦ୍ର ମୋଦି ଜନଧନ ଆକାଉଣ୍ଟ ଖୋଲା ବୋଲେ ଯେନ୍ ତାଙ୍କର ଏଇଟା ଚାଲିଲା, ଗାଁ ଗାଁକେ ଯାଇକରି ମାନେ ବ୍ୟାଙ୍କ ବାଲେ ଖୋଲିଲେ, ସେଥିରେ ମୁଇଁ ବି ଆକାଉଣ୍ଟ କରିଥିଲି। ସେ ଆକାଉଣ୍ଟ ଖୋଲିଲା ପରେ ସେଥିରେ ଟ୍ରାଞ୍ଜାକ୍ସନ୍ ହେଲା। କିଛି ଦିନ ପରେ ସେଥିରେ ଲୋନ୍ ବି ମିଳିଲା। ଯେନ୍ ଲୋନ୍ ମିଳିଲା ସେ ଲୋନ୍ ନେଇକରି ଇହାଦେ ମୋର୍ ବେପାର ପାତି ବି ଠିକ୍ ଚଲେଇ ପାରୁଛେଁ, ପନିପରିବା ଦୋକାନ ଦେଇଛେଁ। ସେ ଆକାଉଣ୍ଟରୁ ହେଇକରି ଏଇଟା ହଉଛେ। ଗ୍ରାମାଞ୍ଚଳରେ ବ୍ୟାଙ୍କ ମାନେ ବି ହେଲା, ସେ ଗ୍ରାମାଞ୍ଚଳ ବ୍ୟାଙ୍କରେ ଆମେ ସୁବିଧାରେ ଜମା ବି କରିପାରୁଛୁଁ, ଉଠାଇ ବି ପାରୁଛୁଁ ପଇସାଟା। ଯାହାର ଲାଗି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଯେ ଛୋଟ ଲୋକ ଗ୍ରାମାଞ୍ଚଳ ଲାଗି ଯେନ୍ ଇ ଯୋଜନା କରିଛନ୍, ସେଥିପାଇଁ ପ୍ରଧାନମନ୍ତ୍ରୀକେ ବହୁତ ବହୁତ ଧନ୍ୟବାଦ।
ଆପଣ କେତେ ସଫଳ ହେଇଛନ୍ ଆଜ୍ଞା?
ଆଜ୍ଞା, ମୋର୍ ସାଙ୍ଗେ ଆର୍ ବି ମୋର୍ ଦେଖାସୁଖା ଆର୍ ବହୁତ ଲୋକ ସଫଳ ହେଇଛନ୍। ଯେନ୍ଟାକି ଆମେ ସାହକାରମାନଙ୍କ ଠାନୁ କାହାରନୁ ପଇସା ଆନିକରି କର ଆନିକରି ଯେନ୍ଟା କରିପାରୁଥିନୁ, ସେଟା ଖାଲି ଆକାଉଣ୍ଟ ଖୋଲିଲା ମାତ୍ରକେ ଆମର ଆଧାର ଲିଙ୍କ ହେଲା ପରେ ଆମକୁ ସରକାର ଲୋନ୍ ଯୋଗାଇ ଦେଇଛନ୍। ଯେନ୍ ପଇସାକେ ନେଇକରି ଆମେ ଇହାଦେ ବାଣିଜ୍ୟ କରିକରି ଇହାଦେ ଆମର ପରିବାର ଭଲସେ ସୁଖରେ ଠିକ୍ ଦୁଇ ପଇସା କମେଇକରି ରୋଜଗାର କରିକରି ରହିପାରୁଛୁ ଆଜ୍ଞା। ଯେନ୍ଟାକି ଆମେ ଟାଉନ୍କେ ନେଇ ଆସିଲେ ନେଇ ଚଲୁଥିନ୍, ଗ୍ରାମାଞ୍ଚଳ ଲୋକ ସବୁଦିନ ସହରକେ ଆସିକରି ଆମେ ଜମା କରବାର ପଡ଼ୁଥିଲା, କିନ୍ତୁ ଇହାଦେ ସେଟା ଆମେ ଗ୍ରାମାଞ୍ଚଳରେ ସେ ସୁବିଧା ପାଉଛୁ। ସେଥିପାଇଁ ଆମେ ନରେନ୍ଦ୍ର ମୋଦିକେ ଧନ୍ୟବାଦ ଅର୍ପଣ କରୁଛୁ।
ଆମେ ଫ୍ରି ଚାଉଳ ପାଇଲୁ ବର୍ଷକର ପାଇଁ। ଆଉ କରୋନା ହେଇଥିଲା, ସେ ଟାଇମ୍ରେ ଆମେ ସମସ୍ତେ ବସିକି ଟିକେ ସୁବିଧା ମିଳିଲା ଖାଇବା ପିଇବା ପାଇଁ। ଆହୁରି ଆକାଉଣ୍ଟକୁ 500 ଲେଖା ଛାଡ଼ିଲେ ଆଉ ନରେନ୍ଦ୍ର ମୋଦି।
ମୋଦି ସରକାରଙ୍କ ଦ୍ୱାରା ଆମେ ବର୍ଷକର ଚାଉଳ, ଫ୍ରି ଚାଉଳ ପାଇଲୁ। ତାପରେ ଆମର ଯେଉଁ ଜିରୋ ଆକାଉଣ୍ଟରେ 500 ଟଙ୍କା ଲେଖା ବି ଦେଇଛନ୍ତି। ଆଉ ଯେଉଁ କୋଭିଡ଼-19ରେ ଆମେ ଯେଉଁ ଅସୁବିଧାରେ ପଡ଼ୁଥିଲୁ, ବାହାରେ କାମଧାମ ବି ନଥିଲା, ଆଉ ସେଇ ସମୟରେ ମୋଦି ସରକାର ଫ୍ରି ଚାଉଳ ବି ଦେଲେ ଆଉ ପନିପରିବା ଖର୍ଚ୍ଚ ପାଇଁ ବି କିଛି ଅର୍ଥ ବି ଦେଇଛନ୍ତି।
ଚାଉଳ ପାଇଛୁ, ପଇସା ପାଇଛୁ, ଆଉ ଏ କରୋନା ଟୀକାର ମୁକ୍ତି ନେଇଛୁ। ଆଉ ମୋଦି ସରକାର ଯାହା ଯାହା କରିଛୁ ଆମ ଭଲ କରିଛୁ। ଭଲ ଯୋଜନା ଏଇଟା, ଯାହା କରୁଛି ଭଲ ପାଇଁ କରୁଛନ୍ତି ତାଙ୍କେ। ଜନଧନ ଯୋଜନାରେ ପଇସା ପାଇଲୁ।
ଏବେ ଆମେ ଆପଣଙ୍କୁ ନେଇଯାଉଛୁ କିଛି ହିତାଧିକାରୀଙ୍କ ପାଖକୁ, ଶୁଣନ୍ତୁ କ'ଣ କହୁଛନ୍ତି।
ଯେଉଁ ଗରିବ ଲୋକମାନେ ବ୍ୟାଙ୍କ ସହିତ ସିଧାସଳଖ ସମ୍ପର୍କ ରଖିପାରୁନଥିଲେ, ବ୍ୟାଙ୍କ କ'ଣ ଜାଣୁନଥିଲେ, ସଞ୍ଚୟ କ'ଣ ଜାଣୁନଥିଲେ, ଏଇ ଯେଉଁ ଜନଧନ ଆକାଉଣ୍ଟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯେଉଁ ପରିକଳ୍ପନା କରାଗଲା, ଯାହାଫଳରେ କି ଲୋକମାନେ ଅନାୟାସରେ ନିର୍ଭୟରେ ବ୍ୟାଙ୍କକୁ ଯାଉଛନ୍ତି, ବ୍ୟାଙ୍କରେ ତାଙ୍କ ପଇସା ପତ୍ର ସଞ୍ଚୟ କରୁଛନ୍ତି ଏବଂ ଏଇ ଯେଉଁ ସଞ୍ଚୟ ମାଧ୍ୟମରେ ସେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଥିବା ସ୍ଥଳେ ତାଙ୍କର ସଞ୍ଚିତ ଅର୍ଥରୁ ସେ ତାଙ୍କର ଅସୁବିଧାକୁ ଦୂର କରିପାରୁଛନ୍ତି ଏବଂ ସରକାରୀ ସହାୟତା ସିଧାସଳଖ ବାଟମାରଣା ନ ହୋଇ ସିଧାସଳଖ ସେ ବ୍ୟକ୍ତିମାନଙ୍କ ପାଖରେ ପହଞ୍ଚୁଛି। ତେଣୁ ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀକି ଧନ୍ୟବାଦ ଦେବି। ଏଇ ଯେଉଁ ଯୋଜନା, ଯେଉଁ ପରିକଳ୍ପନା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହେଇଛି, ତା ଦ୍ୱାରା ସମଗ୍ର ଦେଶର ଗରିବ ଜନସାଧାରଣ ବ୍ୟାଙ୍କ ସହିତ ଯୋଡ଼ି ହେଉଛନ୍ତି ଏବଂ ନିଜେ ଏହାଦ୍ୱାରା ବଡ଼ ଉପକୃତ।
ଅଲଗା ବ୍ୟାଙ୍କରେ ଆମେ ଯଦି ଖୋଲିବା ଖାତା, ଆମକୁ 500 କି 1000 ଟଙ୍କା ଦେଇକି ଖୋଲିବାକୁ ପଡ଼ୁଛି। ଜିରୋ ଆକାଉଣ୍ଟ ଖୋଲିଲେ ଆମେ ସେମିତି ବି ଖୋଲି ପାରୁଛୁ। ଆଉ ଆମେ ଗୋଟେ ଇନ୍ସୁରାନ୍ସ ଖୋଲିଛୁ, ଖୋଲିଲେ ମାନେ ଦେଲେ 12 ଟଙ୍କା ଆମକୁ, ମାନେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲେ କି ମରି ଗଲେ ଆମକୁ ମାନେ ଲକ୍ଷେ ପାଖେ ମାନେ ଇନ୍ସୁରାନ୍ସ ମିଳିବ।
ଅଲଗା ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପାଇଁ ଗଲେ ମିନିମମ୍ 1000 ଟଙ୍କା ନିହାତି ଦରକାର। ତ ଆମେ ହେଲେ ଅତି ଗରିବ ଲୋକ, ଆମେ 1000 ଟଙ୍କା ପାଇବା ବହୁତ କଷ୍ଟ ଏକା ସାଙ୍ଗରେ। ତ ସେଇଥିରେ ଆମେ ଯେ ଜିରୋ ଆକାଉଣ୍ଟଟା ଖୋଲିଛି, ଆମେ ଆକାଉଣ୍ଟ ଖୋଲିକିରି ମିନିମମ୍ 100 ଟଙ୍କାରୁ ଆରମ୍ଭ କରି ଯେତେ ପଇସା ଆମେ ରଖିପାରିବୁ। ତ ଏଇଟାର ଗୋଟିଏ ସୁବିଧା ହେଲା, କେନ୍ଦ୍ର ସରକାରଙ୍କର ସୁବିଧା ହେଇଛି, ଆମେ ଚାହିଁଲେ ପଇସା ଜିରୋ ଆକାଉଣ୍ଟ ପର୍ଯ୍ୟନ୍ତ ଉଠାଇ ପାରିବା। ତ କୌଣସି ଦେୟ କଟାଯିବ ନାହିଁ କି ଫାଇନ୍ ପଡ଼ିବ ନାହିଁ।
ଗରିବ ନିରୀହ ଆଦିବାସୀମାନଙ୍କ ପାଖରେ ଗୋଟେ ଆକାଉଣ୍ଟଟେ ବି ନଥିଲା, ଆଉ ସେମାନେ ଗୋଟେ ଆକାଉଣ୍ଟଟେ ବି ନିଜ ପାଇଁ ପାଇପାରିଲେ। ଏତଦ୍ ବ୍ୟତୀତ ଯେତିକି ସରକାରୀ ଯୋଜନାର ଆର୍ଥିକ ଦେଣ ନେଣ ଏଇ ଯେଉଁ ଜନଧନ ଯୋଜନା ଆକାଉଣ୍ଟ ମାଧ୍ୟମରେ ହିଁ ହେବ। ଏହାଦ୍ୱାରା ଟ୍ରାନ୍ସପାରେନ୍ସି ରହିପାରିବ।
ଦେଖନ୍ତୁ, ଏଇ ଜନଧନ ଯୋଜନା ପାଇଁ ତ ମୁଁ ମୋର ଯଶସ୍ୱୀ ପ୍ରଧାନମନ୍ତ୍ରୀକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। କାହିଁକି ନା ଆମର ନବରଙ୍ଗପୁର ଜିଲ୍ଲା ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ପ୍ରାୟତଃ ଲୋକ ଶିକ୍ଷିତ ନାହାନ୍ତି, ଆଉ ସେମାନେ ପୂର୍ବରୁ ଯେଉଁ ବ୍ୟାଙ୍କକୁ ଯିବାର ସମ୍ଭବପର ନଥିଲା, ମଧ୍ୟସ୍ଥିକୁ ନେଇକି ସେମାନେ ଖାତା ଖୋଲାଉଥିଲେ, ଆଉ ଜଲ୍ଦି ବି ଖାତା ଖୋଲୁନଥିଲା। ସେଥିପାଇଁ କିଏ ସେ ବିରକ୍ତ ହେଇକି ଯେଉଁ ବ୍ୟାଙ୍କରେ ଲମ୍ବା ଲାଇନ୍ ଲାଗୁଥିଲା, ଘଣ୍ଟା ଘଣ୍ଟା ଯାଉଥିଲେ, ଡକୁମେଣ୍ଟେସନ୍ ମାଗୁଥିଲେ, ସେତେ ସବୁ କାରଣରୁ ଲୋକେ ବ୍ୟାଙ୍କକୁ ଯାଉନଥିଲେ, ଆକାଉଣ୍ଟ ଖୋଲୁନଥିଲେ। ମଧ୍ୟସ୍ଥି ଗୋଟେକୁ ରଖିକି ସେମାନଙ୍କର ଯାହା ବି ଅର୍ଥନୈତିକ କାରବାର କରାଉଥିଲେ, ଯାହାଦ୍ୱାରା କି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ନିରୀହ ଗରିବ ଆଦିବାସୀ କିମ୍ବା ଅଶିକ୍ଷିତ ଲୋକ। ଏବେ ଆମର ପ୍ରଧାନମନ୍ତ୍ରୀ ଯେଉଁ ଜନଧନ ଯୋଜନା ବାହାର କଲେ, ସେଥିରୁ ଲୋକମାନେ ବହୁତ ସୁବିଧା ପାଉଛନ୍ତି। ଘଣ୍ଟାଟେ ଭିତରେ ତାଙ୍କର ଆକାଉଣ୍ଟ ଖୋଲି ଯାଉଛି, ଆଉ ଡକୁମେଣ୍ଟେସନର ବି କିଛି ଅସୁବିଧା ନାହିଁ। ସାଧାରଣ ଗୋଟେ ଫଟୋ ଆଉ ଆଧାର କାର୍ଡ଼ ଜରିଆରେ ସାଙ୍ଗେ ସାଙ୍ଗେ ହେଇପାରୁଛି, ଯେଉଁଟାକି ଲୋକକୁ ଡାଇରେକ୍ଟ ଯୋଜନାର ଲାଭ ଉଠାଇ ପାରୁଛନ୍ତି, ଲାଭାର୍ଥୀ ବେନିଫିଟ୍ ପାଇପାରୁଛନ୍ତି।
ଧନ ଆକାଉଣ୍ଟରେ ଆମେ ଯେତେବେଳେ ଅସୁବିଧା ସମୟରେ 500 500 କରି 1500 ଟଙ୍କା ପାଇ ଆମେ ଉପକୃତ ହେଇଛୁ ଅସୁବିଧା ସମୟରେ। ସେଥିପାଇଁ ଆମେ ପ୍ରଧାନମନ୍ତ୍ରୀକୁ ଧନ୍ୟବାଦ ଜଣାଉଛୁ।
ପ୍ରଧାନମନ୍ତ୍ରୀ ଧନ ଯୋଜନାରେ ଦେଇଥିଲେ ଯେଉଁ ଉପକାର ଆମେ ପାଇଛୁ ସୁବିଧା, 500 500 କରି ତିନିଥର ପାଇଛୁ। ପ୍ରଧାନମନ୍ତ୍ରୀକି ଧନ୍ୟବାଦ। ଆଉ
ପଇସା ତ ଆମର ନାହିଁ। ଆଉ ଏଇ ଧନଜନ ଯେଉଁ ଯୋଜନାର ଗୋଟେ ଆକାଉଣ୍ଟ ଖୋଲିଥିଲୁ ମାହାଳରେ, ଆଉ ସେଥିରେ ମୋଦିଜୀଙ୍କର ଯେଉଁ 500 ଲେଖା 1000 ଦୁଇଥର ପାଇଛୁ। ତାପରେ ଗ୍ୟାସ୍ ଉଜାଲା ବି ପାଇଥିଲୁ, ସବସିଡ଼ି ପଇସା ବି ପାଉ।
ଥରେ 500 ଟଙ୍କା ପାଇଛୁ।
ଜନଧନ ଆକାଉଣ୍ଟ ଖୋଲିଲି, ଏହା ଫଳରେ ମୋ ପଇସା ସୁରକ୍ଷିତ ରଖିପାରୁଥିଲି। ଆଗେ ଘରେ ପଇସା ରହିଥିବାରୁ ଖର୍ଚ୍ଚ ହେଇ ସରିଯାଉଥିଲା ଏବଂ ଏବେ ବ୍ୟାଙ୍କରେ ନିରାପଦରେ ରଖିପାରୁଛି ଏବଂ ଲୋନ୍ ମଧ୍ୟ ବିନା ସୁଧରେ ମୁଁ ପାଇପାରୁଛି। ମୋଦି ଯେବେରୁ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି, ସେ ଆମ ଗରିବମାନଙ୍କ ପାଇଁ ବହୁତ କଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି। ନଥିବା ପୂର୍ବରୁ ଆମେ ପଇସା ସୁରକ୍ଷିତ ଭାବରେ ରଖିପାରୁନଥିଲୁ ଏବଂ ଲୋନ୍ ମଧ୍ୟ ଆମେ ପାଇପାରୁନଥିଲୁ ବ୍ୟାଙ୍କ ପାଖରୁ, ଯାହାଫଳରେ ଆମେ ବହୁତ ଅସୁବିଧାରେ ରହୁଥିଲୁ। ଆକାଉଣ୍ଟ ରହିବା ଦ୍ୱାରା ଆମେ ପଇସା ସଞ୍ଚୟ କରି ରଖିପାରୁଛୁ ଏବଂ ଲୋନ୍ ମଧ୍ୟ ବିନା ସୁଧରେ ସରକାରଙ୍କ ପାଖରୁ ନେଇପାରୁଛୁ।
ଏହାଦ୍ୱାରା ମୁଁ ମୋର ସଞ୍ଚିତ ଟଙ୍କାକୁ ପାସ୍ ବହିରେ ଜମା କରିପାରୁଛି ଏବଂ ସରକାରଙ୍କ ଠାରୁ ଲୋନ୍ ମଧ୍ୟ ମୁଁ ପାଇପାରୁଛି। ଯୋଜନାର ଶ୍ରେୟ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଦେବି।
ଏଇ 3 ମାସର ଟଙ୍କା ଯାହା ଆମେ ପାଇଛେ କରିଛେ ଏଇସବୁ ଜିନିଷ। ଆଉ
ଯେତେବେଳେ ଖୋଲି ନଥିଲ କ'ଣ ସୁବିଧା ପାଉଥିଲ?
ସେତେବେଳେ କିଛି ସୁବିଧା ଥିଲାନି।
ଏବେ ତାହେଲେ ତମେ ସୁବିଧା ପାଉଛ?
ହଁ, ଏବେ ସୁବିଧା ମିଳୁଛି।
ତମେ ଧନ୍ୟବାଦ କାହାକୁ ଜଣାଇବ?
ପ୍ରଧାନମନ୍ତ୍ରୀକୁ ଧନ୍ୟବାଦ ଜଣାଇବା।
ଏଥିରେ କୌଣସି ବାଲାନ୍ସ ଦେବା ପାଇଁ ପଡ଼ୁନାହିଁ।
ଜିରୋ ଆକାଉଣ୍ଟରେ ଖୋଲିବା ପାଇଁ ପଡ଼ୁଛି। ନର୍ମାଲ୍ ଆକାଉଣ୍ଟରେ ପଇସା ନ ରଖିଲେ ମିନିମମ୍ ବାଲାନ୍ସ କଟୁଛି, ଏଥିରେ କିଛି କଟୁନି। ଏଥିରେ ATM facility ଅଛି, ଯେଉଁଥିରେ କି କିଛି ଚାର୍ଜେସ୍ ବି ପଡ଼ୁନି। ମୋବାଇଲ ବ୍ୟାଙ୍କିଂ ବି ଅଛି। ଇନ୍ସୁରାନ୍ସ କଭରେଜ 2 ଲକ୍ଷ ପର୍ଯ୍ୟନ୍ତ ଦେଉଛି। ସୋସିଆଲ ସିକ୍ୟୁରିଟି ବି ହେଉଛି, ଯେଉଁଥିରେ କି 12 ଟଙ୍କା 330 ଟଙ୍କା ଦେଇକି ଗୋଟେ ଲୋକ 12 ଟଙ୍କା ଦେଲେ ଆକ୍ସିଡେଣ୍ଟ ହେଲେ 2 ଲକ୍ଷ ପର୍ଯ୍ୟନ୍ତ କ୍ଲେମ୍ କରିପାରିବ। 330 ଜଣେ ନର୍ମାଲ ରେଟ୍ରେ ବି ପାଇପାରିବ। ଲକଡାଉନ୍ ସଟଡାଉନ୍ ହେଲା, 3 ମାସରେ ସିଏ ହେଉଛି 500 500 1500 ଟଙ୍କା ଦେଲା। ସେଥିରେ ଲୋକ କିଛି ଚଳିପାରିଲେ, ବେନିଫିଟ୍ ଆମେ ପାଇପାରିଲେ। ଆକାଉଣ୍ଟ ଯେତେବେଳେ ନଥିଲା ସେତେବେଳେ ତ ଆମେ ଏ ସୁବିଧା ପାଇପାରିନଥିଲୁ ନା।
ଆକାଉଣ୍ଟ ନଥିବା ପୂର୍ବରୁ ବହୁତ ଅସୁବିଧା ହେଉଥିଲା ଯେ ମୋ ବ୍ୟାଙ୍କ ସହିତ କିଛି ଲିଙ୍କ ରହୁନଥିଲା, ପଇସା ମୁଁ ସେଭ୍ କରିପାରୁନଥିଲି, ଟଙ୍କା କୋଉଠୁ ଆସିବା ଯିବାରେ ବହୁତ ଅସୁବିଧା ହେଉଥିଲା। ଆଉ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଜିରୋ ଆକାଉଣ୍ଟରେ ଯେତେବେଳେ ଆସିଲା, ମୁଁ ନିଜେ ଖୋଲିଲି। ଆଉ ଖୋଲିବା ପରେ ସବୁ ପ୍ରକାର ସୁବିଧା ମୋତେ ମିଳିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଲା, ସେ ଟଙ୍କା ମଧ୍ୟ ସେଠୁ ଆସିଲା। ଗ୍ୟାସ୍ରେ ମଧ୍ୟ ଯେଉଁ ସବସିଡ଼ି, ସେ ପଇସା ମଧ୍ୟ ସେଠିକି ଆସିଲା। ଆଉ ଯେତେ ପୁରା ମୋତେ ବ୍ୟାଙ୍କକୁ ଯାଇକି ଲାଇନ୍ ବାନ୍ଧିକି ଛିଡ଼ା ହେବାକୁ ପଡ଼ୁନାହିଁ। ମୋ ଗ୍ରାହକ ସେବା କେନ୍ଦ୍ରରେ ମୁଁ ଯାଇକି ବେଶ ସହଜରେ ମୁଁ ଟଙ୍କା ଡିପୋଜିଟ୍ କରିପାରୁଛି, ଡ୍ର କରିପାରୁଛି, ସବୁ କିଛି କରିପାରୁଛି। ଏବାର ମୁଁ ତ ଭାବୁଛି ବହୁତ ଭଲ ବେନିଫିଟ୍ ନେଇଛି। ମୋର ସେଇ ଆକାଉଣ୍ଟର ସବୁ, ଏପରିକି ମୁଁ ଗୋଟେ ସ୍ୱେଚ୍ଛାସେବୀ ସଂଗଠନରେ କାମ କରୁଛି, ସେଥିରେ ମଧ୍ୟ ଯେଉଁ ପଇସା ଆସେ ସେଇ ଆକାଉଣ୍ଟକୁ ଆସିଥାଏ। ତେଣୁ ସେଇ ଆକାଉଣ୍ଟଟା ହେଇକି ମୋର ବହୁତ ଲାଭ ପାଇଛି। ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହାର ଶ୍ରେୟ ଦେବି। ଆଉ ୟା ପୂର୍ବରୁ ମୁଁ ଆକାଉଣ୍ଟ ଯେ ଖୋଲି ପାରୁନଥିଲି, ଜିରୋ ଆକାଉଣ୍ଟ ଖୋଲିବା ଦ୍ୱାରା ଯେ ପ୍ରଧାନମନ୍ତ୍ରୀଙ୍କର ଏଇ କାମଟା ମୋ ପାଇଁ ଗୋଟେ ବହୁତ ଭଲ କାମ ବୋଲି ମୁଁ ଭାବୁଛି। ମୁଁ
ଖାଲି ଧନୀ ନୁହେଁ, ପ୍ରତିଟି ଗରିବ ପାଖରେ ପହଞ୍ଚିଛି ଜନଧନ ଯୋଜନା। ଲୋକେ ଏହି ଯୋଜନାରେ ଆକାଉଣ୍ଟ ଖୋଲିଛନ୍ତି ଆଉ ଆର୍ଥିକ କାରବାର ମଧ୍ୟ କରିଛନ୍ତି। ବ୍ୟାଙ୍କ ବାରଣ୍ଡା ମାଡ଼ି ପାରୁନଥିବା ଲୋକଙ୍କ ପାଖରେ ଆକାଉଣ୍ଟ ପହଞ୍ଚିଛି। ସରକାରୀ ଅର୍ଥ ପାଇବାରେ କୌଣସି ଅସୁବିଧା ହୋଇନାହିଁ, କାରଣ ସିଧା ଆକାଉଣ୍ଟରେ ପହଞ୍ଚିଛି ଟଙ୍କା, ମିଡିଲ ମ୍ୟାନ୍ ହାତ ଖାଲି। ସିଧା ସିଧା କହିଲେ ଭାରତ କ'ଣ, ଓଡ଼ିଶାରେ ମଧ୍ୟ ଏହି ଯୋଜନା ବେଶ ଆଦୃତ ହୋଇଛି। ତେଣୁ ଏହି ଯୋଜନାକୁ ମିଳିଛି ଏକ୍ସଲେଣ୍ଟ। ପୁଣି ଆପଣଙ୍କ ସହ ଦେଖାହେବ ଆଗାମୀ ସପ୍ତାହରେ। ଆଉ ଏକ ସରକାରୀ ଯୋଜନା ନେଇ ଆମେ ଆସିବୁ ଲୋକ କଲ୍ୟାଣ କାର୍ଯ୍ୟକ୍ରମରେ। ବିଦାୟ ଦିଅନ୍ତୁ, ନମସ୍କାର।